ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଖ୍ୟ ବିଷୟବସ୍ତୁ ପାଠପଢ଼ା। ସମସ୍ତେ ପାଠ ପଢ଼ୁଛନ୍ତି। କେତେକ ପିଲା ଅଛନ୍ତି, ତାଙ୍କର ପାଠ ପଢ଼ିବାରେ ଭାରି ଆଗ୍ରହ ଥାଏ। ତାଙ୍କୁ ଆଉ ଜଗିବାକୁ ପଡ଼େନି। ବାପା ମା ଗାର୍ଡ଼ିଆନ୍ ତାଙ୍କର ଆଉ ଦରକାର ନାହିଁ। ମନକୁ ପାଠ ପଢ଼ାରେ ତାଙ୍କ ଧ୍ୟାନଟା ଥାଏ। ବିନା ପରିଶ୍ରମରେ, ଅର୍ଥାତ୍ ତାଙ୍କ ପାଇଁ ଅନ୍ୟମାନେ କେହି ଚେଷ୍ଟା ନ କଲେ ମଧ୍ୟ ସେମାନେ ପାଠ ପଢ଼ାରେ ତାଙ୍କର ଆଗ୍ରହ ଥାଏ। ଅର୍ଥାତ୍ ସେ ସବୁବେଳେ ବଗ ଭଳିଆ ଧ୍ୟାନରେ ରୁହନ୍ତି ପାଠ ପଢ଼ିବା ପାଇଁ। ବହିକି ସବୁବେଳେ ଦେଖୁଥାନ୍ତି। ପାଠ ତାଙ୍କର ପାଠ ହେଉଛି ତାଙ୍କର ପ୍ରିୟ, ଆଉ ସିଏ ପାଠର ପ୍ରିୟ। ତେଣୁକରି କି ପ୍ରକାର ହସ୍ତରେ ଲକ୍ଷଣ ଥିଲେ, ହାତରେଖା ବା ହାତର ଗଠନ ଶୈଳୀ କି ପ୍ରକାର ଥିଲେ ସେ ପିଲା ପାଠପଢ଼ାରେ ତାର ଭାରି ଆଗ୍ରହ ଜନ୍ମେ, ତାହା ପ୍ରାୟ 100ରୁ 10 ଜଣ ପିଲାଙ୍କର ହାତରେ ଏଇଭଳି ଦେଖାଯାଏ। ଯେଉଁମାନେ ପ୍ରଫେସର, ଲେକ୍ଚର, ବୈଜ୍ଞାନିକ, ସାଇଣ୍ଟିଷ୍ଟ ବା ବଡ଼ ବଡ଼ ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନଙ୍କ ହାତର ଲକ୍ଷଣ ସେଗୁଡ଼ିକ ଦେଖାଯାଏ। ହାତର ଲକ୍ଷଣ କି ପ୍ରକାର ହେଲେ ବା ହାତର ରେଖା, ହାତ ପାପୁଲିର ଗଠନ ଶୈଳୀ କି ପ୍ରକାର ହେଲେ ସେ ପିଲା ନିଶ୍ଚିତ ପାଠପଢ଼ାରେ ତାର ଆଗ୍ରହ, ଧ୍ୟାନ, ଏକନିଷ୍ଠ ପାଠପଢ଼ାରେ ତାର ଧ୍ୟାନ ରହିବ। ଏକଥା ଆପଣମାନେ ପୂର୍ଣ୍ଣ ଭାବରେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଠିକ୍ସେ ଜାଣିପାରିବେ। ତେଣୁକରି ସ୍କିପ୍ କରିବେନି, ଦେଖନ୍ତୁ, ଠିକ୍ସେ ଜାଣିପାରିବେ। ଆଉ ପାଠପଢ଼ା ପିଲାର ଲକ୍ଷଣ କ'ଣ? ଲକ୍ଷଣ ଆମର ପୁରାତନ ଶାସ୍ତ୍ରର ଗୋଟେ ଶ୍ଲୋକ ଅଛି, ଯେମିତି କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପ ହାରି, ଗୃହତ୍ୟାଗୀ, ଗୃହ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଇଏ ପାଞ୍ଚଟା ଲକ୍ଷଣ ଥିଲେ ସେ ବିଦ୍ୟାର୍ଥୀ ତାର ଲକ୍ଷଣ ବୋଲି ଶାସ୍ତ୍ର କହୁଛି। କାକ ସ୍ନାନ, କାକ ଯେମିତି କୁଆ ଯେମିତି କ୍ଷଣକରେ ସ୍ନାନ କରିଦିଏ, କାକ ସ୍ନାନ। ବକ ଧ୍ୟାନ, ବକ କହିଲେ ବଗ ଯେମିତି ମୀନକୁ ଧରିବା ପାଇଁ, ମାଛକୁ ଧରିବା ପାଇଁ ଧ୍ୟାନରେ ରହେ, ଏଇଟା ବଗ ଧ୍ୟାନ। ଶ୍ୱାନ ନିଦ୍ରା, କୁକୁର ଭଳିଆ ଶୋଇବା। କୁକୁର ଯେମିତି ଟିକେ ଶବ୍ଦ ହେଲେ, ସାମାନ୍ୟ ଶବ୍ଦରେ କୁକୁର ଉଠିଯାଏ, ସେଭଳିଆ ପାଠପଢ଼ା ପିଲାଙ୍କର ଲକ୍ଷଣ ଥିବା ଦରକାର ଯେ ଅଳ୍ପେ ଟିକେ ନାକୁ ଶୋଇଥିବେ, କିନ୍ତୁ ଜଷ୍ଟ ଅଳ୍ପ ଶବ୍ଦରେ ବି ସେ ଉଠିଯିବେ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। ଶ୍ୱାନ କହିଲେ କୁକୁର, ଶ୍ୱାନ ଭଳିଆ ନିଦ୍ରା ତାର ହେଇଥିବ। ଅଳ୍ପ ହାରି, ଖାଦ୍ୟରେ ତାର ଅଳ୍ପ ଖାଉଥିବ, ଅଳ୍ପ ହାରି। ଗୃହତ୍ୟାଗୀ, ସିଏ ଏତେ ଲୋକଙ୍କ ସାଙ୍ଗେ ମିଳାମିଶା କରୁନଥିବ, କାରଣ ତାର ପାଠ ହେଉଛି ତାର ପ୍ରିୟ ବନ୍ଧୁ, ପାଠ ହେଉଛି ତାର ଜୀବନ, ବିଦ୍ୟା ହେଉଛି ତାର ଜୀବନ। ବିଦ୍ୟା ତାର, ସିଏ ବିଦ୍ୟାର। ତେଣୁକରି ଏ କି ପ୍ରକାର ହାତରେ ଲକ୍ଷଣ ଥିଲେ ସେ ପିଲା ପାଠ ପଢ଼ାରେ ତାର ଆଗ୍ରହ ହୁଏ। ଆଜି ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ହାତ ପାପୁଲି। ହାତ ପାପୁଲି ତୁଳନାରେ ଇଏ ହେଉଛି ହାତ ପାପୁଲି। ହାତ ପାପୁଲି ତୁଳନାରେ ଆଙ୍ଗୁଳିର ଲମ୍ବା ଅଧିକା ଦେଖୁଛନ୍ତି। ଆଙ୍ଗୁଳିର ଲମ୍ବା ଅଧିକା, ଏ ଆଙ୍ଗୁଳି ଗୁଡ଼ିକର ଲମ୍ବା ଅଧିକା, ହାତ ପାପୁଲିର ଚଉଡ଼ା କମ, ଆଙ୍ଗୁଳିର ଲମ୍ବା ଅଧିକା ଓ ବର୍ଗାକାର ଲମ୍ବା ବର୍ଗାକାର ଆଙ୍ଗୁଠି, ଲମ୍ବା ବର୍ଗାକାର ଆଙ୍ଗୁଠି। ଏ ଚିତ୍ରଟି ଭଲ ଭାବରେ ଦେଖନ୍ତୁ। ଲମ୍ବା ବର୍ଗାକାର ଆଙ୍ଗୁଠି ଓ ଗଣ୍ଠି ଯୁକ୍ତ, ପ୍ରତ୍ୟେକ ଗଣ୍ଠି ଗୁଡ଼ିକ ଏମିତି ଦେଖାଗଲା ଭଳିଆ ହେଇଥିବ। ଗଣ୍ଠିଆ ଗଣ୍ଠିଆ ହାତ, ବେଶୀ ମାଂସଳ ହାତ ନୁହଁ, କୋନିକାଲ ଆଙ୍ଗୁଠି ନୁହଁ। କୋନିକାଲ ଆଙ୍ଗୁଠି ଗୁଡ଼ାକ ଏମିତିଆ କୋନିକାଲ ହେଇଥିବ, ସେମିତିଆ ନୁହଁ, କୋନିକାଲ ଆଙ୍ଗୁଠି ନୁହଁ। କୋନିକାଲ ଆଙ୍ଗୁଠି ଗୁଡ଼ିକ ପାଠ ନୁହଁ, ଅଳସୁଆମି ଲକ୍ଷଣ। ଏମିତି ବର୍ଗାକାର ଆଙ୍ଗୁଠି ଓ ଗଣ୍ଠି ଯୁକ୍ତ, ଏମିତି ଗଣ୍ଠି ଗୋଟେ ଗୋଟେ ଦେଖାଯାଉଥିବ। ତା ସହିତ ଗଣ୍ଠି ସହିତ ଇଏ ବୁଢ଼ା ଆଙ୍ଗୁଠିର ଲମ୍ବା ଅଧିକା ଥିବ। ଏଠୁ ଏଇଠୁ ଇଏ ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି ବା ବିଶି ଆଙ୍ଗୁଠି। ଏଇ ଆଙ୍ଗୁଠିରୁ ଏ ବୁଢ଼ା ଆଙ୍ଗୁଠିର ଡିଷ୍ଟାନ୍ସ ଅଧିକା ଥିବ। ଏଇଠୁ ୟାର ଅଧିକା ଦୂରରେ ଥିବ, ଏ ବୁଢ଼ା ଆଙ୍ଗୁଠିଟି ଲାଗିକି ନଥିବ।
ଓ ଆଙ୍ଗୁଠି ଲମ୍ବା ହେଇଥିବ। ଏ ଆଙ୍ଗୁଠିର ଲମ୍ବା ଅଧିକା ହେଇଥିବ, ବୁଢ଼ା ଆଙ୍ଗୁଠିର ଲମ୍ବା ଓ ଗଣ୍ଠିଯୁକ୍ତ। ଏଇ ବୁଢ଼ା ଆଙ୍ଗୁଠି ବି ମଧ୍ୟ ଗଣ୍ଠିଆର ଗଣ୍ଠି ଭଳିଆ ଦେଖାଯାଉଥିବ। ଲମ୍ବା ବୁଢ଼ା ଆଙ୍ଗୁଠି। ଆଉ ଏଇଟା ହେଉଛି ପ୍ରଥମ ଲକ୍ଷଣ, ବର୍ଗାକାର ଆଙ୍ଗୁଠି। ହାତ ପାପୁଲି ଠାରୁ ଆଙ୍ଗୁଠି ଗୁଡ଼ିକ ବଡ଼ ଓ ଗଣ୍ଠିଯୁକ୍ତ ଆଙ୍ଗୁଠି, ପ୍ରତ୍ୟେକ ଗଣ୍ଠି ଗୁଡ଼ିକ ଦେଖାଗଲା ଭଳିଆ ଦେଖାଯାଉଥିବ ଓ ହାତ ମାଂସଳ ନୁହେଁ, ମଧ୍ୟମ ମାଂସଳ। ହାତ ପାପୁଲିର ଗଠନ ଶୈଳୀ ବିଷୟରେ, ହାତରେ ମଧ୍ୟ କି ପ୍ରକାର ରେଖା ଥିବ। ହାତରେ ପୂର୍ବ ଭିଡ଼ିଓ ଗୁଡ଼ିକ ମୋର ଦେଖିଥିବେ, ପାଠପଢ଼ା ପିଲାର ହସ୍ତରେଖାର ଲକ୍ଷଣ। ଅଲଗା ଭିଡ଼ିଓ ଗୁଡ଼ିକର ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ପାଇବେ, ସେ ଭିଡ଼ିଓ ଗୁଡ଼ିକ ଆପଣ ଦେଖିଲେ ଜାଣିପାରିବେ। ସେ ବିଷୟରେ ଟିକେ ମୁଁ କହୁଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ମସ୍ତିଷ୍କ, ଏଇଟା ଜୀବନ ରେଖା, ମସ୍ତିଷ୍କ ରେଖା। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ବୃହସ୍ପତି ପର୍ବତ ତଳୁ ଆସିଥିବ ଏବଂ ମସ୍ତିଷ୍କ ରେଖା ମଧ୍ୟ ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି, ବିଶି ଆଙ୍ଗୁଠି ଏଇଟାକୁ କୁହାଯାଉଛି। ବିଶି ଆଙ୍ଗୁଠିର ଏଇଟା ହେଉଛି ବୃହସ୍ପତି ପର୍ବତ, ଗୁରୁ ପର୍ବତ। ବୃହସ୍ପତିଙ୍କୁ ଗୁରୁ କୁହାଯାଏ, ବୃହସ୍ପତିଙ୍କ ପର୍ବତ। ଇଏ ଜୀବନ ରେଖା ବୃହସ୍ପତି ପର୍ବତ ଉପରୁ ଆସିଥିବ ଏବଂ ମସ୍ତିଷ୍କ ରେଖା ଏଇଠି ଜଷ୍ଟ ଲାଗିକିରି ଜୀବନ ରେଖାରୁ ସ୍ୱତନ୍ତ୍ର ଭାବରେ ଆସିଥିବ। ଚନ୍ଦ୍ରମଣ୍ଡଳକୁ ଆସୁ, ନହେଲେ ମଙ୍ଗଳଙ୍କ କ୍ଷେତ୍ରକୁ ଆସୁ। ମଙ୍ଗଳଙ୍କ କ୍ଷେତ୍ର ଏଇଟା, ମଙ୍ଗଳଙ୍କ କ୍ଷେତ୍ରକୁ ଆସୁ, ନହେଲେ ଚନ୍ଦ୍ରଙ୍କ କ୍ଷେତ୍ରକୁ ଆସୁ। ମସ୍ତିଷ୍କ ରେଖା ଶୁଦ୍ଧ, ସୁନ୍ଦର, ସରଳ ଭାବରେ ଦୋଷଯୁକ୍ତ ହେଇନଥିବ, ସ୍ୱଚ୍ଛ ଆକାର ଧାରଣ କରିଥିବ ଓ ଜୀବନ ରେଖା ସାଙ୍ଗରେ ମିଶିକି ଆସିନଥିବ। ଜୀବନ ରେଖାରୁ ଲାଗିକିରି ଆରମ୍ଭ ହୋଇଥିବ, କିନ୍ତୁ ତାର ସ୍ୱତନ୍ତ୍ର ଭାବରେ ମସ୍ତିଷ୍କ ରେଖା ଆସି ଚନ୍ଦ୍ର କ୍ଷେତ୍ରକୁ ଆସୁ, ନହେଲେ ମଙ୍ଗଳଙ୍କ କ୍ଷେତ୍ରକୁ ଆସୁ। ଯଦି ମଙ୍ଗଳଙ୍କ କ୍ଷେତ୍ରକୁ ଆସିଲା, ତାହେଲେ ସେ ପିଲା ରସାୟନ ବିଜ୍ଞାନ ବା କେମିଷ୍ଟ୍ରି, ମେସିନ୍, କଳକବ୍ଜା ଏଥିରେ ତାର ଆଗ୍ରହ ପ୍ରକାଶ ନିବେଶ କରିବ। ଯଦି ଚନ୍ଦ୍ର କ୍ଷେତ୍ରକୁ ଆସେ, ତାହେଲେ ଜଜ୍, ଓକିଲ, ବଡ଼ ବଡ଼ କେମିଷ୍ଟ୍ରି ଯେଉଁମାନେ ପ୍ରଫେସର ଲେକ୍ଚର ହେଉଛନ୍ତି, ସେମାନଙ୍କର ଏ ହାତରେ ମସ୍ତିଷ୍କ ରେଖା ଚନ୍ଦ୍ର କ୍ଷେତ୍ରକୁ ଆସିବ। ତାପରେ ଦେଖନ୍ତୁ ବୁଧ ପର୍ବତ। ବୁଧ ପର୍ବତ ହେଉଛି କନିଷ୍ଠ ଅଙ୍ଗୁଳି ତଳ। ଏଇଟା ବୁଧ ପର୍ବତ। ବୁଧ ପର୍ବତ ସ୍ୱଚ୍ଛ ସୁନ୍ଦର ଆକାର ଧାରଣ କରିଥିବ ଓ ଚନ୍ଦ୍ର କ୍ଷେତ୍ର ମଧ୍ୟ ସୁନ୍ଦର, ଦୋଷଯୁକ୍ତ ହୋଇନଥିବ। ବୃହସ୍ପତି କ୍ଷେତ୍ର ମଧ୍ୟ ସ୍ୱଚ୍ଛ, ସୁନ୍ଦର, ସରଳ ଭାବରେ ସୁନ୍ଦର ଥିବ, ଉଜ୍ଜଳ ଥିବ ହାତ ପାପୁଲି, ମସ୍ତିଷ୍କ ରେଖା ସୁନ୍ଦର ଥିବ ଓ ଶୁକ୍ରଙ୍କର କ୍ଷେତ୍ର ମଧ୍ୟ ସୁନ୍ଦର, ସରଳ ଭାବରେ ସ୍ୱଚ୍ଛ, ଦୋଷଯୁକ୍ତ ହୋଇନଥିବ। ଶୁକ୍ରଙ୍କ ବଳୟରେ କୌଣସି ଚିନ୍ତା ରେଖା ଏମିତି ନଥିବ ବେଶୀ। ଏଗୁଡ଼ିକ ଚିନ୍ତା ଅନ୍ୟମନସ୍କର ଚିନ୍ତାର ରେଖା, ଏଟାକ ଚିନ୍ତା ରେଖା କୁହାଯାଉଛି, କାମ ଚିନ୍ତା ରେଖା। ଯଦି ଶୁକ୍ର ବଳୟରେ ଏମିତି କାମ ଚିନ୍ତା ରେଖା ରୁହେ, ତାହେଲେ ସେଇଟା ବି ଦୋଷଯୁକ୍ତ ହେବ। ଶୁଦ୍ଧ ଶୁକ୍ର ପର୍ବତ, ଶୁଦ୍ଧ ଚନ୍ଦ୍ର ପର୍ବତ, ଶୁଦ୍ଧ ବୁଧ ପର୍ବତ, ଶୁଦ୍ଧ ବୃହସ୍ପତି କ୍ଷେତ୍ର ଓ ମସ୍ତିଷ୍କ ରେଖାର ସ୍ୱଚ୍ଛ, ସୁନ୍ଦର, ସରଳ, ଦୋଷମୁକ୍ତ, ତାହେଲେ ସେ ପିଲା ନିଶ୍ଚିତ ପାଠପଢ଼ାରେ ତାର ଧ୍ୟାନରେ ରହିବ, ପାଠପଢ଼ା ତାର ଅତି ଉତ୍ତମ ହେବ। ବିନା ପରିଶ୍ରମରେ ତା ପାଇଁ ଗୁରୁ ଗୁରୁଜନ ମଧ୍ୟ ଚେଷ୍ଟା ନ କଲେ ସେ ତାର ପାଠପଢ଼ାରେ ତାର ଆଗ୍ରହ ଥିବ। ଆପଣମାନେ ଜାଣିପାରିଲେ ଯେ ହାତ ପାପୁଲିର ଗଠନ ଶୈଳୀ କିଭଳି ହେବା ଓ ହାତର ରେଖା କିଭଳି ହେଲେ ସେ ପିଲା ଅତି ଉତ୍ତମ ଓ ଧ୍ୟାନୀ ମେଧାବୀ ପିଲା ବୋଲି ଜାଣିବେ। ଯେଉଁମାନେ ମେଧାବୀ ନୁହନ୍ତି, ସେମାନଙ୍କର ମଧ୍ୟମ ବିଦ୍ୟା ହେଉଛି। ସେମାନେ ପ୍ରତ୍ୟେକ ଦିନ ମା ସରସ୍ୱତୀଙ୍କର ସ୍ତୁତି ବୋଲନ୍ତୁ। ମା ସରସ୍ୱତୀଙ୍କର ସ୍ତୁତି, ଶାରଦାଙ୍କ ସ୍ତୁତି ବା ସରସ୍ୱତୀଙ୍କ ସ୍ତୁତି, ସରସ୍ୱତୀ ମାଙ୍କର ସ୍ତୁତି, ଦ୍ୱାଦଶ ନାମ, ବିଦ୍ୟାପ୍ରାପ୍ତି ସ୍ତୁତି, ଯେକୌଣସି ସ୍ତୁତି ବୋଲନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚିତ ମା ସରସ୍ୱତୀ ଭଗବତୀଙ୍କର କୃପା ହେବ। ଆପଣମାନଙ୍କର ଯଦି ପାଠପଢ଼ାରେ ଆଗ୍ରହ ପ୍ରକାଶ ନଥିବ, ଆଗ୍ରହ ହେଉନଥିବ, ତାହେଲେ ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କର କୃପାରୁ ଆପଣଙ୍କର ପାଠ ପଢ଼ାରେ ଆଗ୍ରହ ହେବ। ତେଣୁକରି ଆପଣ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେହେତୁ ମୋର ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନେ ପାଇପାରିବେ। ଆପଣମାନଙ୍କର ପାଠ ବିଷୟରେ ଯାହା ଡେସ୍କ୍ରିପସନ୍ ବକ୍ସରେ ଆପଣ କମେଣ୍ଟ ବକ୍ସରେ ତା ଲେଖିକି ଜଣାନ୍ତୁ, ତାପରେ ମୁଁ ନୂଆ ଭିଡ଼ିଓ କରି ପ୍ରକାଶ କରିବି।